ନାଇଁରେ, ଦୋଷ ତମର ନୁହଁ କି ଭୁଲ ତମର ନୁହଁ। ନଈ ପାଣି ଯଦି କୂଳ ଲଙ୍ଘି ଗାଁ ଦଣ୍ଡା ବସେଇ ଦିଏ, ଭୁଲଟା ପାଣିର ନୁହେଁରେ, ଭୁଲଟା ହଉଛି ନଈର। କାହିଁକିନା ସେ ତା ପାଣିକୁ ବାନ୍ଧି ରଖିବା ପାଇଁ ତା ବନ୍ଧକୁ ସେ ଯେତିକି ମଜବୁତ କରିବା କଥା ଥିଲା, ସେ ସେତିକି ମଜବୁତ କରିପାରେନି। ରାସ୍ତା କଡ଼ରେ ଛିଡ଼ା ହେଇଥିବା ଭଙ୍ଗା ଘରଟାକୁ ଛାଡ଼ି ବାଟୋଇଟା ଯଦି ଗଛ ମୂଳକୁ ଚାଲିଯାଏ, ଭୁଲଟା ବାଟୋଇର ନୁହଁରେ, ଭୁଲଟା ହଉଛି ଭଙ୍ଗା ଛାତର। କାରଣ ଧୁ ଧୁ ଖରାରେ ବାଟୋଇକି ସେ ଟିକେ ଖରା ଦେବା ପାଇଁ ସେ ତା ଘରର ଛାତକୁ ଯେତିକି ମଜବୁତ କରିବା କଥା ଥିଲା, ସେ ସେତିକି ମଜବୁତ କରିପାରେନି। ତମର କିଛି ଦୋଷ ନାହିଁ ରେ, ବରଂ ଦୋଷଟା ହଉଛି ମୋର। ଠିକ ସେମିତି ମୁଁ ତମ ପାଇଁ ଅପଦାର୍ଥ ନଈ ଆଉ ରାସ୍ତା କଡ଼ର ଭଙ୍ଗା ଚାଳ ଘର ପାଲଟି ଯାଇଛି।
ଭାଇ, ଭାଇ,
ଭାଇ,
ଆରେ ହେ କାଳିଆ ସାଆନ୍ତ, ଆରେ ତୁ ପରା ମୋ ବନ୍ଧୁ, ମୋ ଦରିଆ କୂଳର ଦରଦୀ ବନ୍ଧୁ। ଆରେ ଜୀବନ ସାରା ମତେ ଖଟେଇ ଖଟେଇ ତୋ ମନରେ ଶାନ୍ତି ହେଲାନି ଯେ ଶେଷରେ ମୋ ଭାଇ ଭଉଣୀ ଦିଟାକୁ ନିତେ ଖରାରେ ଖଟେଇଲୁ। ଆରେ ତୁ କେବେ କଣ ତୋ ବଳିଆ ଭାଇକି କହିଛୁ, ଯାରେ ଭାଇ ବିଲରେ କାମ ଲାଗିଛି, ହାତରେ କୋଦାଳ ଧରି ମାଟି ଆଣିବୁ? ତୁ କେବେ ତ ସୁଭଦ୍ରା ଭଉଣୀକୁ କହିଛୁ, ଯା ଲୋ ସୁଭଦ୍ରା ଯା, ବାବୁ ଘରେ ମାଟି କାମ ଲାଗିଛି, ମୁଣ୍ଡରେ ମାଟି ବୋହି ମତେ ପଇସା ଆଣିଦେ? ଆରେ ତୁ ଯଦି ତୋ ଭାଇ ଭଉଣୀକି ବଡ଼ ଦେଉଳରେ ରତ୍ନ ସିଂହାସନ ଉପରେ ବସେଇ ରଖିପାରିଲୁ, ତାହେଲେ ମୋ ଭାଇ ଭଉଣୀକୁ ହାତରେ କୋଦାଳ ଆଉ ବୋଝ ଧରେଇଲୁ କେମିତି? କେମିତି ବେ?
ଭାଇ,
ଭାଇ,
କେହି ନୁହଁ ତମେ ମାନେ ମୋର, ଆସୁନି ମୋ ପାଖକୁ, ମାରି ଦେଇଛ ତମେ ମାନେ ମତେ।
ଭାଇ, ବାସ୍ ଭାଇ ବାସ୍, ତୁ ବହୁତ କଥା କହିଲୁ, ଆମେ ବହୁତ କଥା ଶୁଣିଲୁ। ଆମେ ମାନୁଛୁ, ଆମେ ମାନୁଛୁ ତୋ ଇଚ୍ଛା ବିରୁଦ୍ଧରେ କାମ କରିବାକୁ ଯାଇ ଆମେ ତୋ ସ୍ୱପ୍ନକୁ ଭାଙ୍ଗି ଦେଇଛୁ, ତୋ ଛାତିରେ ଆଘାତ ଦେଇଛୁ। ସେଥିପାଇଁ ଆମେ ତୋତେ ଭୁଲ ମାଗୁଛୁ ଭାଇ। ତୁ ଯଦି କହିବୁ ତ ଆମେ ଦୁଇ ଜଣ ତୋ ଗୋଡ଼ ତଳ ପଡ଼ି ତ ପ୍ରାୟଶ୍ଚିତ କରିବୁ।
ଏ ଭାଇ, ଭାଇଲୋ, ଆମେ ନା ଏମିତି ଭୁଲ ଆଉ କେବେ କରିବୁନି କି ତୋ ମନରେ ଆଉ କେବେ କଷ୍ଟ ଦବୁନି। ଏ ଭାଇ, ଆମେ ପରୀକ୍ଷା ପରେ ପରୀକ୍ଷା ଦବୁ, ଗୋଟେ କ୍ଲାସ ପାସ୍ କରି ଆଉ ଗୋଟେ କ୍ଲାସକୁ ଯିବୁ, ଆଉ ଗୋଟେ କଲେଜରେ ପାସ୍ କରିସାରିଲା ପରେ ଆଉ ଗୋଟେ କଲେଜ ଯିବୁ, ଗୋଟେ କ୍ଲାସ ଯିବୁ, ତାପରେ ଆମେ କଲେଜରୁ ୟୁନିଭର୍ସିଟି ଯିବୁ।
ଭାଇ, ମୁଁ ପୋଲିସ ହେବି, ତୋର ସବୁ ସ୍ୱପ୍ନକୁ ପୂରଣ କରିବି।
ଏ ଭାଇ, ମୁଁ କଲେକ୍ଟର ହେଇ ତୋ ଛାତିକୁ ପୁରା ଚଉଡ଼ା କରିଦେବି।
ହେଲେ ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ଓ ଭାଇ, ତୁ ଟ୍ରଲି ଟାଣି କଣ ଆମକୁ ଏତେ ଟଙ୍କା ଦେଇପାରିବୁ?
କହ ଭାଇ, ତୁ କଣ ଟଲି ଟାଣି ଆମ ପାଠପଢା ଖର୍ଚ୍ଚ ଉଠେଇ ପାରିବୁ?
ଭାଇ, ତୁ ଥରେ ଆମ କଥା ବୁଝିବାକୁ ଚେଷ୍ଟା କର। ଭାଇ, ହାଡ଼ ଭଙ୍ଗା ଶୀତରେ ଥରୁଥିବା ସବୁ ଲୋକ ଚାହାନ୍ତି ସେମାନଙ୍କୁ ଘୋଡ଼ିବା ପାଇଁ କମ୍ବଳଟିଏ ମିଳୁ। ବର୍ଷାରେ ଓଦା ହେଉଥିବା ସବୁ ଲୋକଙ୍କର ଇଚ୍ଛା ସେମାନଙ୍କ ମୁଣ୍ଡ ଉପରେ ଛତାଟିଏ ରହୁ। ହେଲେ ଭାଇ, ସମସ୍ତଙ୍କ ଭାଗ୍ୟରେ କମ୍ବଳ ଘୋଡ଼ି ଶୋଇବାର ସୁଖ ନଥାଏ କି ସମସ୍ତଙ୍କୁ ଛତା ଧରି ବାଟ ଚାଲିବାର ସୌଭାଗ୍ୟ ମିଳେନି।
ଏସିପି ଆଉ କଲେକ୍ଟର ଚାକିରି ଗୋଟେ ଆକାଶ କଇଁଆ ତ ଆଉ ଗୋଟେ ଚିଲିକା ମାଛ। ଗରିବର ସପନ ଲୋ ଭାଇ। ସାତ ମୋହର ଘିଅ ହୁଏନି କି ପାଦରେ ଘୁଙ୍ଗୁର ବାନ୍ଧି ରାଧାରାଣୀ କେବେ ବି ନାଚେନି।
ଭାଇ, ବହୁତ ହୋଇଗଲା ଆମର ସ୍ୱପ୍ନ ଦେଖିବା। ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀ ତିନି ଜଣଙ୍କୁ ମଝି କଣ୍ଟରେ ବୁଡ଼େଇ ମାରିଦେବା ଆଗରୁ ଆମେ ତାକୁ ଏଇଠୁ ବନ୍ଦ କରିଦେବା। ଏ ଭାଇ, ତୁ ମାନିଯା ନା, ମୁଁ ତ କାନ୍ଧରେ କାନ୍ଧ ମିଶାଇ ଟ୍ରଲି ଟାଣିବି, ମୂଲ ଲାଗିବି। ସେତିକିରେ ଆମେ ଯେତିକି ରୋଜଗାର କରିବା, ଆମ ପରିବାରରେ ଆମେ ଖୁସିରେ ରହିବା।
ଏ ଭାଇ, ତୋ ସ୍ୱପ୍ନ କଥା ଭୁଲିଯା ଭାଇ। ମତେ ତ କାନ୍ଧରେ କାନ୍ଧ ମିଶାଇ ବିଲରେ ମାଟି ଆଣିବାକୁ ଦେ।
ତମେ କେମିତି ବେ ଏତେ ବଡ କଥା କହିବା ପାଇଁ ତୁ ସାହସ କଲୁ କେମିତି? ଆରେ ତମ ମାନଙ୍କୁ ନେଇ ମୁଁ ଦିନ ରାତି ସ୍ୱପ୍ନ ଦେଖିଛି, ତୁ ଏସପି ହବ, ଶାମୁକାଟା କଲେକ୍ଟର ହେବ। ଏଇ ସ୍ୱପ୍ନ ଦେଖି ଦେଖି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ନା ମତେ ଖରା ବାଧୁଛି ନା ଶୀତ କାଟୁଛି। ହେଲେ ଏତେ ବଡ ସ୍ୱପ୍ନକୁ ଭୁଲିଯିବା ପାଇଁ ତୁ କହିପାରିଲୁ କେମିତି ବେ? କହିପାରିଲୁ କେମିତି?
ତାହେଲେ ଦେ, ଆମ ପାଠପଢା ପାଇଁ ତୁ ଟଙ୍କା ଆଣି ଦଉନୁ କାହିଁକି? ଦେ, ଦଉନୁ।
ହରିଓମ, ଆଉ ଛିଡ଼ା କାହିଁକି ହେଲୁ? ସେମାନଙ୍କୁ ଆଣି ଟଙ୍କା ଦେ, ସେମାନେ ପୋଲିସ କଲେକ୍ଟର ହେବେ। ତୁ ପୋଲିସ କଲେକ୍ଟର ଭାଇ ବୋଲି ଛାତି ଫୁଲେଇ ଚାଲିବୁ। ଏବେ ବୀର ପୁଙ୍ଗ ଭଳିଆ ଭାଇଟା ଉପରକୁ ହାତ ଉଠେଇଦେଲୁ, ଏବେ କ'ଣ ପାଟିରେ ବେଙ୍ଗ ପଶି ଯାଇଛି?
ସ୍ୱପ୍ନ ଦେଖିବା ସହଜ ଭାଇ, ହେଲେ ସ୍ୱପ୍ନକୁ ପୂରଣ କରିବା ମୋଟେ ସହଜ କଥା ନୁହଁ। ଯଦି କୌଣସି କାରଣରୁ ସ୍ୱପ୍ନଟା ଦରଖଣ୍ଡିଆ ହୋଇ ରହିଯାଏ, ନା ସେ ବଞ୍ଚିବାକୁ ଦିଏ ନା ସେ ମରିବାକୁ ଦିଏ। ଜିଅନ୍ତା ଶବ ସଜେଇ ଦିଏ ଭାଇ, ଜିଅନ୍ତା ଶବ।
ଏ ଭାଇ, ଆମେ ଜିଅନ୍ତା ସବୁ ହେଇ ବଞ୍ଚି ପାରିବୁନି ଲୋ ଭାଇ। ଛୋଟ ହେଇଥିଲୁ, ବାପା ମା ହାତ ଧରା ଧରି ହେଇ କୁଆଡେ ହଜିଗଲେ। ତୁ ବାପା ହେଇ ଆମକୁ ବଡ କରିଛୁ, କାନ୍ଧରେ ବସେଇ ଆମକୁ ଜହ୍ନ ମାମୁଁ ଦେଖେଇଛୁ, କୋଳରେ ଶୁଆଇ ଥୋରେ ବାୟା ଧୋ ଗୀତ ଶୁଣେଇଛୁ। ଏ ଭାଇ, ଆମେ ସତ କହୁଛୁ, ତୁ ଯଦି ଆମକୁ ଗଛରେ ଚଢେଇ ଦେଇ ଗଛରୁ ଓହ୍ଲେଇ ନ ପାରୁ, ତାହେଲେ ଆମେ ସତ କହୁଛୁ, ଆମେ ଦି ଜଣ ମରି।
ଆମେ ସବୁଦିନ ପାଇଁ ମରିଯିବୁ।
ଆରେ ଏ ସଂକୀର୍ତ୍ତନ, ମୋ ଭାଇ ଭଉଣୀ ଦିଟା ଏମିତି କଣ କହିଗଲେ ରେ?
ସେମାନେ କିଛି ଭୁଲ କହିନାହାନ୍ତି, ଓଲଟି ତୋର ମୂଲିଆ ମୁଣ୍ଡରେ ଜ୍ଞାନ ପୁରେଇ ଦେଇଛନ୍ତି, ଜ୍ଞାନ।
ତାମାନେ ସେମାନେ ଯାହା କହୁଛନ୍ତି ତୁ ବି ସେଇଆ କରୁଛୁ। ମୁଁ ସେମାନଙ୍କୁ ନେଇ ମୂଲ ଲଗେଇବି, ସେମାନଙ୍କର ପାଠ ପଢାକୁ ବନ୍ଦ କରିଦେବି।
ସେଇଆ କର, ସେଥିରେ ତୋର ମଙ୍ଗଳ ହବ। ଯେତିକି ଅଟା ଥିଲା ସେତିକିରେ ପିଠା କରିସାରିଲୁ, ବାସ୍। ଏ ଜଗା, ଆମେ ତଳ ପାହାଚର ଲୋକରେ, ସେଇ ତଳ ପାହାଚରେ ରହିଲେ ଆମେ ଖୁସିରେ ରହିବା। ତା ଛଡ଼ା ତୋର ଭାଇ ଭଉଣୀ ଦି ଜଣ ବଡ଼ ହେଇସାରିଲେଣି, ସେମାନଙ୍କୁ ନିଜ ଶିଙ୍ଗରେ ମାଟି ତାଡ଼ିବାକୁ ଦେ।
ଆବେ ତୁ ମୋ ବନ୍ଧୁ ନା ଶତ୍ରୁ ବେ? ମୁଁ ସେମାନଙ୍କୁ ନେଇ କେତେ ବଡ ସ୍ୱପ୍ନ ଦେଖିଛି। ମୋ ସାଗରଟା ପୋଲିସ ହବ, ପୋଲିସ ହୋଇ ଆସି ମତେ ସାଲୁଟ ମାରିବ। ମୋ ଶାମୁକାଟା କଲେକ୍ଟର ହବ, କଲେକ୍ଟର ହୋଇ ଯେତେବେଳେ ମୋ ଛାତିକୁ କଣ୍ଡେଇ ଧରିବ, ମୋ ମନଟା ଭାରି ଖୁସି ହେଇଯିବ। ହେଲେ ତୁ କହୁଛୁ ସେମାନଙ୍କୁ ମୁଁ ପାଠ ପଢେଇବିନି? ନା ନା, ମୁଁ କାହାରି କଥା ଶୁଣିବିନି। ମୁଁ ସେମାନଙ୍କୁ ନିଶ୍ଚୟ ପାଠ ପଢେଇବି, ନିଶ୍ଚୟ ପାଠ।
ଆରେ କୋଉଠୁ ଆଣିବୁ ଏତେ ଟଙ୍କା?
ତାଙ୍କୁ ଟଙ୍କା ମୁଁ ଦେବି, ମୁଁ ଦେବି ତାଙ୍କୁ ଟଙ୍କା।
ଆପଣ ସତ କଥା କହୁଛନ୍ତି ମେମ୍ ସାହିବା? ତମେ କାହିଁକି ମୋ ଭାଇ ଭଉଣୀଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବ? ତା ଛଡ଼ା ଏଥିରେ ଆପଣଙ୍କର ଲାଭ କ'ଣ? ମୋ ଭାଇ ଭଉଣୀଙ୍କ ସହିତ ଆଉ ମୋ ସହିତ ଆପଣଙ୍କର ସମ୍ପର୍କ କ'ଣ?
ବନ୍ଧୁତ୍ୱର ସମ୍ପର୍କ। ଆପଣଙ୍କ ଭାଇ ଭଉଣୀ କ'ଣ ମୋ ଭାଇ ଭଉଣୀ ହେଇପାରିବେନି?
ଏଥର ବୁଝିଗଲି, ଏ ଦୁନିଆରେ ଭଗବାନ ନିଶ୍ଚୟ ଅଛନ୍ତି। ବରଂ ସେ ନିଜେ ସିନା ଆସନ୍ତିନି, ହେଲେ ଯେକୌଣସି ମାଧ୍ୟମରେ କାହାକୁ ବି ପଠାଇ ଦିଅନ୍ତି।
ହେଲେ ସଂକୀର୍ତ୍ତନ,
କରନ୍ତୁନି ଜଗା, ଆପଣ ମନା କରନ୍ତୁନି। ଆପଣ ଭାବି ଦିଅନ୍ତୁ ଏଇଟା ଆପଣଙ୍କ ଦରିଆ କୂଳର ଦରଦୀ ବନ୍ଧୁଙ୍କ ଇଚ୍ଛା। ଆପଣ ମୋତେ ନିରାଶ କରନ୍ତୁନି ଜଗା।
ତା ନହେଲେ ମୁଁ ସତ କହୁଛି, ମୁଁ ଆଉ ଘରକୁ ଫେରିବିନି। ଏଇ ସମୁଦ୍ରକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନାଇଁ ମେମ୍ ସାହେବା,
ଏ ଜଗା, ମେମ୍ ସାହେବକୁ ଯିବାକୁ ଦେ।
ହେଲେ ଏତେ ଗୁଡ଼ିଏ ଟଙ୍କା?
ଏ ଧରିନେ, ଏଇଟା ତୋତେ ତୋର ବନ୍ଧୁ ଦେଇଛି। ଶାସ୍ତ୍ର କହିଛି, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏ ଜଗା, ଏ କାମ ତୋର ବନ୍ଧୁ ଛଡ଼ା ଆଉ କେହି କରିପାରିବେ ବୋଲି ତୁ ଭାବୁଛୁ? ତେଣୁକରି ଶାସ୍ତ୍ର କହିଛି, କଳି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆସୁଛି।
ତୁ ଠିକ କହିଛୁ ରେ ସଂକୀର୍ତ୍ତନ। ମୋ ବନ୍ଧୁ ଛଡ଼ା ଏ କାମ ଆଉ କିଏ କରିବ? ଆମ ଗାଁର ହରିଆ ସାର୍ କହୁଥିଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ ଈଶ୍ୱର ପରମ ଈଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ। ମୋ ବନ୍ଧୁ ଛଡ଼ା ଏ କାମ ଆଉ କିଏ କରିପାରିବ ରେ? ହ୍ୟାଲୋ, ଏ ହୁଣ୍ଡି ଶାମୁକା, ଆରେ ସାଗର, ଆରେ ତମେ ମାନେ ପଚାରୁଥିଲ ପରା ତମ ପାଠପଢ଼ା ପାଇଁ ମୁଁ ଟଙ୍କା କୋଉଠି ଯୋଗାଡ଼ କରିବି? ଆରେ ଆସ ଦେଖ ରେ, ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିଛି, ଟଙ୍କା।
ଭାଇ, ତୁ ଏତେ ଟଙ୍କା କୋଉଠୁ ପାଇଲୁ?
ଭାଇ, ତୋତେ ଏତେ ଟଙ୍କା ଦେଲା କିଏ କହୁନୁ କାହିଁକି?
ମୋ ବନ୍ଧୁ ସହିତ ମୁଁ ମନ ଦେଇ ମିତ ବସିଥିଲି ତ, ସିଏ ମୋ କଥା ବୁଝିବେନି ତ ଆଉ ବୁଝିବ କିଏ?
ଆମର ଭୁଲ ହେଇଯାଇଛି ଭାଇ, ଆମେ ତୋତେ ବହୁତ କଥା କହିଦେଇଛୁ।
ଭାଇ, କାନ ଧରୁଛୁ, ତୁ ତ ଆମ ପାଇଁ ମଣିଷ ନୁହଁ, ଆମ ପାଇଁ ଆମ ଭଗବାନ।
ନାଇଁ ରେ, ମୁଁ ନୁହଁ। ମୁଣ୍ଡିଆ ମାରିବାର ଯଦି ଇଚ୍ଛା ଅଛି ତାହେଲେ ମୋ ବନ୍ଧୁଙ୍କୁ ମୁଣ୍ଡିଆ ମାର। ସେଇ ଆମର ଦରିଆ କୂଳର ଦରଦୀ ବନ୍ଧୁ। ହେଲେ ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଜୀବନରେ ଯେତେ କଷ୍ଟ ଯେତେ ଦୁଃଖ ଆସିଲେ ବି ମୋ ବନ୍ଧୁ ଉପରୁ କେବେ ବିଶ୍ୱାସ ତୁଟେଇବନି। କାହିଁକି ନା ଆମ ପାଖରେ କେହି ନଥିଲେ ମଧ୍ୟ ଆମ ପାଖରେ ଆମ ବନ୍ଧୁ ଅଛି, ଆମ ଦରିଆ କୂଳର ଦରଦୀ ବନ୍ଧୁ। ହେଲା, ବର୍ତ୍ତମାନ ତ ଟଙ୍କା ପାଇଲ, ଏଇ ରଖ। ଆରେ ରଖ, ବର୍ତ୍ତମାନ ଟଙ୍କା ପାଇଲ, ବେଡିଂ ବିସ୍ତରା ବାନ୍ଧ, ସ୍କୁଲ ଟାଇମ୍ ହେଲାଣି, ସ୍କୁଲକୁ ଯିବ, ପାଠ ପଢ଼ିବ। ହେଲା, ଠିକ ଅଛି, ଆରେ ଯାଅ। ଆରେ କ'ଣ ହେଲା, ତମେମାନେ ଏଠି ମୋ ଚାହିଁକି କାହିଁ ଛିଡ଼ା ହେଇଛ? ଟଙ୍କା ତ ପାଇଲ, ସେପଟେ କଲେଜ ଖୋଲିଲାଣି, ତମେମାନେ ଏଠି ଠିଆ ହେଇଛ କାହିଁକି?
ଭାଇ, ତୁ ଆମ ଉପରେ ରାଗିଛୁ?
ଆରେ ନାଇଁ ରେ, ମୁଁ ତମ ଉପରେ କାହିଁକି ରାଗିବି?
ତୁ ରାଗିନୁ ତ?
ଜମା ନାହିଁ।
ତାହେଲେ ଆମେ ଯାହା କହିବୁ ତୁ ସେଇଆ କରିବୁ ତ?
ହଁ।
ତାହେଲେ ତୁ ଆଖି ବୁଝ।
ଆରେ ନାଇଁ, ମୁଁ ଆଖି ବୁଝିପାରିବିନି।
ଶାମୁକା, ଭାଇ ରାଗିଛି।
ହଁ।
ହଁ, ଆରେ ତମମାନେ ଏମିତି ଜବରଦସ୍ତି କାହିଁକି କରୁଛ? ମୁଁ ତ କହିଲି ତମ ଉପରେ ଜମା ରାଗିନି।
ରାଗିଛୁ।
ହଉ ଠିକ ଅଛି, ତମେ କହିବା ଅନୁସାରେ ମୁଁ ଆଖି ବୁଜି ଦଉଛି, ତମେ ଯାହା କରିବା କଥା କର।
ଭାଇ, ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମେ ବଡ଼ ଠାକୁରଙ୍କୁ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ଆଗ ଈଶାନ ଦେବତାକୁ ଲାଗି କରାଯାଏ।
ତୁ ତ ଆମ ହୃଦୟ ସ୍ଥାନର ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ବଡ଼ ଠାକୁର। ଆମ ଦୁଇ ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ଆଜି ତୋ ହାତରେ ଆମେ ଧରେଇ ଦେଲୁ। ତୁ ବଡ଼ ଭାଇ ହୋଇ ଆମ ଦୁଇ ଜଣଙ୍କ ପ୍ରଥମ ରୋଜଗାରକୁ ଖୁସି ମନରେ ଗ୍ରହଣ କର ଭାଇ। ତୁ ତ ଆମ ପାଇଁ ବାପା,
ତୁ ତ ଆମ ପାଇଁ ମା,
ତୁ ପରା ଆମ ପାଇଁ ସଖା,
ତୁ ପରା ଆମ ପାଇଁ ବନ୍ଧୁ,
ତୁ ପରା ଆମ ପାଇଁ ଆମ ଦରିଆ କୂଳର ଦରଦୀ ବନ୍ଧୁ।
ଆମ ଦରିଆ କୂଳର ଦରଦୀ ବନ୍ଧୁ।
ଜାଣି ନାହୁଁ ତନ୍ତ୍ର ମନ୍ତ୍ର ପୂଜା ପ୍ରାର୍ଥନା।